ଅନୁଗୁଳ କରଡ଼ା ଗାଡ଼ିଆଠାରେ ଥିବା ଦେଶୀ ଭାଟିର ମୁଖ୍ୟ ଗୋଦାମରେ ଚାଲିଛି ରେଡ୍। ଆୟକର ବିଭାଗର ଅନୁଗୁଳରେ 9 ଜଣିଆ ଟିମ୍ ଚଳାଇଛନ୍ତି ରେଡ୍। ଆୟକର ବିଭାଗର ଟିମ୍ ଚଳାଇଛନ୍ତି ଖୋଲତାଡ଼। ବଡ଼ ଧରଣର ଆୟକର ଚଢ଼ାଉ। ଶକ୍ତି ମଲ୍ଟ ଏୟାର ଲିମୋନେଟ୍ ପ୍ରାଇଭେଟ ଲିମିଟେଡ୍ ଢେଙ୍କାନାଳରେ ମଧ୍ୟ ଆୟକର ବିଭାଗ ପକ୍ଷରୁ ଚଢ଼ାଉ ହୋଇଛି। ତେବେ ଯାହା ସୂଚନା ମିଳିଛି, ଘରେ ମଧ୍ୟ ଗୋଟାଏ ଟିମ୍ର ଚଢ଼ାଉ। ମଦ ବ୍ୟବସାୟୀ ବିକ୍ରମ ସାହୁଙ୍କ ବିଭିନ୍ନ ପ୍ରତିଷ୍ଠାନ ଉପରେ ଚଢ଼ାଉ। ଆଜି ସକାଳୁ ସକାଳୁ ଚାଲିଛି ରେଡ୍। ଏକାଧିକ ଟିମ୍ କରୁଛନ୍ତି ଚଢ଼ାଉ। ଅନୁଗୁଳରୁ ଉମାକାନ୍ତ ସାହୁ ଆମ ରିପୋର୍ଟର ଯାହା ସୂଚନା ଦେଇଛନ୍ତି, ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର। ଅନୁଗୁଳ ମଦ ବ୍ୟବସାୟୀ ବିକ୍ରମ ସାହୁଙ୍କ ଭାଟି ଏବଂ ଘରେ ଆୟକର ବିଭାଗର ଚଢ଼ାଉ ହୋଇଛି। ଅନୁଗୁଳ କରଡ଼ା ଗାଡ଼ିଆଠାରେ ଥିବା ଦେଶୀ ଭାଟିର ମୁଖ୍ୟ ଗୋଦାମରେ ଚାଲିଛି ରେଡ୍। ଆୟକର ବିଭାଗର ଅନୁଗୁଳରେ 9 ଜଣିଆ ଟିମ୍ ଚଳାଇଛନ୍ତି ରେଡ୍। ଆୟକର ବିଭାଗର ଟିମ୍ ଚଳାଇଛନ୍ତି ଖୋଲତାଡ଼। ବଡ଼ ଧରଣର ଆୟକର ଚଢ଼ାଉ। ଶକ୍ତି ମଲ୍ଟ ଏୟାର ଲିମୋନେଟ୍ ପ୍ରାଇଭେଟ ଲିମିଟେଡ୍ ଢେଙ୍କାନାଳରେ ମଧ୍ୟ ଆୟକର ଚଢ଼ାଉ ହୋଇଥିବା ସୂଚନା ମିଳିଛି। ଘରେ ମଧ୍ୟ ଗୋଟାଏ ଟିମ୍ର ଚଢ଼ାଉ। ମଦ ବ୍ୟବସାୟୀ ବିକ୍ରମ ସାହୁଙ୍କ ବିଭିନ୍ନ ପ୍ରତିଷ୍ଠାନ ଉପରେ ଚଢ଼ାଉ ହୋଇଛି। ଆଜି ସକାଳୁ ସକାଳୁ ଚାଲିଛି ଚଢ଼ାଉ। ଏକାଧିକ ଟିମ୍ କରୁଛନ୍ତି ଚଢ଼ାଉ। ଅନୁଗୁଳରୁ ଉମାକାନ୍ତ ସାହୁଙ୍କ ରିପୋର୍ଟ, ଫୋକସ ପ୍ଲସ।